ସତରେ ଲୋକମାନେ ପୂର୍ବରୁ ଗରିବ ଥିଲେ ଏବଂ ଏବେ ଧୀରେ ଧୀରେ ତାଙ୍କ ଜୀବନ ବଦଳିଛି କି?
ପୂର୍ବରୁ ଯାହା ଥିଲେ ଏବେ ବି ସେଇଆ ଅଛି। ପୂର୍ବରୁ ଶୁଣନ୍ତୁ, ପୂର୍ବରେ ଆମେ ବାପା ମା ଆମେ 5ଟା 6ଟା ପିଲା ହେଉଥିଲୁ, ସେତେବେଳେ ବାପା ଯଦି 100 ଟଙ୍କା ରୋଜଗାର କରୁଥିଲେ ତଥାପି ଆମେ ସେଥିରେ ଭଲରେ ଚଳିପାରୁଥିଲୁ।
କ'ଣ ପାଇଁ ମ୍ୟାଡ଼ାମ?
ଏବେ 1000 ଟଙ୍କା ରୋଜଗାର କରିକି ମଧ୍ୟ ଆମେ ସେଥିରେ ଚଳିପାରୁନୁ।
କ'ଣ ପାଇଁ ଚଳିପାରୁନା?
କାହିଁକି ନା ସେତେବେଳେ ଚାଉଳ, ଏବେ ଚାଉଳ ମୋଦି ସରକାର ଦିଅନ୍ତୁ କି ନବୀନ ସରକାର ଯିଏ ଦିଅନ୍ତୁ, ଚାଉଳ ନ କିଣିଲେ ବି ଯେଉଁ ଦରଦାମ, ଇଲେକ୍ଟ୍ରିକ୍ କୁହନ୍ତୁ, ପାଣି ବିଲ୍ କୁହନ୍ତୁ, ସେତେବେଳେ ପାଣି ବିଲ୍ ନଥିଲା, କିଛି ନଥିଲା, ପାଣି କୂଅରୁ କାଢ଼ୁଥିଲେ କି ଟ୍ୟୁବୱେଲ୍ କରୁଥିଲେ। ଏବେ ସପ୍ଲାଏ ପାଣି ବିଲ୍ ଦେଉଛୁ, ସବୁ ଦେଉଛୁ, ଇଲେକ୍ଟ୍ରିକ୍ ଦେଉଛୁ। ସେତେବେଳେ ଜିରା କିଲୋ ଯେଉଁ କହିଲେ 800 ଟଙ୍କା, ସେତେବେଳେ ତ 50-60 ଟଙ୍କା କିଲୋ ଆଜ୍ଞା ଥିଲା। ଗ୍ୟାସ୍ ତ ଆମେ ସେତେବେଳେ ଚୁଲି ଜାଳି ଦେଉଥିଲୁ, ଏବେ ଗ୍ୟାସ୍ ଉଜ୍ଜଳା ଗ୍ୟାସ୍ କହିଲେ ମାଗଣାରେ, ସେଇଠି ପଇସା ଏବେ ଦେବାକୁ ପଡ଼ୁଛି ମୋତେ ଗ୍ୟାସ୍ ପାଇଁ। ପିଲାଙ୍କ ପାଠ ପଢ଼ିବା ସେତେବେଳେ ଏଜୁକେସନ୍ ଏତେ, ଏବେ ଏଜୁକେସନ୍ ପାଇଁ ବି ଟ୍ୟାକ୍ସ ଦେବାକୁ ପଡ଼ୁଛି। ସବୁ ପ୍ରକାର ଟ୍ୟାକ୍ସ ଦେଲୁ, ସବୁ ପ୍ରକାର ଋଣ ଭାର ଆମ ମୁଣ୍ଡରେ ପଡ଼ିଲା। ଯଦି ବ୍ୟାଙ୍କ ଲୋନ୍ ଆଣିଲୁ କହିଲେ ବିନା ଇଣ୍ଟରେଷ୍ଟରେ ଲୋନ୍, ଦେଖିଲା ବେଳକୁ ଲୋନ୍ ସୁଝିଲା ବେଳକୁ ଆଜ୍ଞା ତାକୁ ବି ଟ୍ୟାକ୍ସ ଦେଉଛୁ।
ଓକେ, ଆପଣମାନେ ଗରିବ ଆହୁରି ହେଉଛନ୍ତି ବୋଲି କହୁଛନ୍ତି।
ଗରିବ ନିଶ୍ଚିତ ହେଉଛୁ। ଯଦି ଗରିବ ନ ଆମ ପିଲାମାନେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି? ଗୋଟିଏ କୋଶ୍ଚିନ୍।
ହୁଁ
ଏପଟେ ଚାଲନ୍ତୁ, ଏବେ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ନଗଡ଼ା ବୋଲି ଗୋଟେ ଜାଗା, ଏବେ ବି ଚାଲନ୍ତୁ ଦେଖିବେ ଆଜ୍ଞା, ଭାତ ଆଉ ଲୁଣ ଖାଉଛନ୍ତି।
ହୁଁ ହୁଁ କାହିଁକି ଦାଦନ ଖଟିବା ପାଇଁ ଯାଉଛନ୍ତି ସେମାନେ?
ସେଇ ତ ତାହେଲେ ସବକା ବିକାଶ କେମିତି ହେଲା ମୋର? ସରକାର କହୁଛନ୍ତି ସବକା ବିକାଶ ହେଉଛି, କ'ଣ ବିକାଶ ହେଉଛି?
ରାଜେନ୍ଦ୍ର ବାବୁ, ମିହିର ବାବୁ ଉଭୟ ଏହାର ଉତ୍ତର ଦେବେ। ରାଜେନ୍ଦ୍ର ବାବୁ,
ନା, ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ବହୁତ ଏଇସବୁ ବିକାଶ ପାଇଁ ବହୁତ ଯୋଜନା ନେଇଛନ୍ତି, ଅର୍ଥ ମଧ୍ୟ ପଠାଉଛନ୍ତି। କିନ୍ତୁ ଏଇ ଯେଉଁ ବିଜୁଳି ବିଲ୍ କଥା କହୁଛନ୍ତି, ପାଣି ବିଲ୍ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଏଇଟା ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ। ସିଏ ତାକୁ କେଉଁ ପଲିସି ଅନୁସାରେ ନେବେ? ଆପଣ ଦେଖୁଥିବେ ଜଳ, ଆମର ଯେଉଁ ହର ଘର ଜଳ ଯୋଜନାରେ ପ୍ରଚୁର ଅର୍ଥ ଆଜି ଆସିଛି।
ପ୍ରଶ୍ନ ହେଉଛି ଲୋକ ଗରିବ କାହିଁକି ହେଉଛନ୍ତି?
ନାଇଁ, ଆପଣ ଗରିବ ହଟିଛି। ଆପଣ ଦେଖିବେ ଡାଟା ଅନୁସାରେ ବହୁତ ଗରିବ ହଟିଛି।
ହୁଁ
ଆପଣ ଯାହା ମ୍ୟାଡ଼ାମ୍ କହୁଥିଲେ, ଆମେ ମଧ୍ୟ ପିଲାବେଳେ ଯେଉଁ ସାମାଜିକ ସ୍ଥିତି ଆମର ଥିଲା, ଯେଉଁ ଚାଲିଚଳନ ଥିଲା, ଯେଉଁ ଘର ଦ୍ୱାର ଥିଲା, ବହୁ ପରିବର୍ତ୍ତନ ଆସିଛି।
ହୁଁ
ଏ ଗତ 2 ବର୍ଷ ଭିତରେ ବହୁତ ସାମାଜିକ ପରିବର୍ତ୍ତନ ଆସିଛି, ଅର୍ଥନୈତିକରେ ପରିବର୍ତ୍ତନ ଆସିଛି।
ହୁଁ
ଗରିବ ରେଖାରୁ ତଳକୁ ଆଣିବାର ଯେଉଁ ପ୍ରୟାସଟି ସରକାରଙ୍କର ଅଛି, ଆପଣ ଦେଖନ୍ତୁ, କାହାକୁ କ୍ରିଟିସାଇଜ୍ କରିବା ଢଙ୍ଗରେ କହୁନି, ଏଇଟା ଗୋଟେ ଏକାଡେମିକ୍ ଜିନିଷ ଯେ ଆମେ ନିଶ୍ଚିତ ଭାବରେ ଗରିବ ରେଖା ତଳକୁ ଲୋକ ଆସୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଯେହେତୁ ମୁଦ୍ରାସ୍ଫୀତି ମଧ୍ୟ ଦ୍ରୁତ ଭାବରେ ଉପରକୁ ଯାଉଛି, ତେଣୁକରି ମ୍ୟାଡ଼ାମ୍ ଯେମିତି କହିଲେ ଆଉ ସେ ଭାଇ ବି ଯେମିତି କହିଲେ ଯେ ଆମେ ଆଜି ଭାତ ଡାଲି ତରକାରୀ ଖାଉଥିଲେ 500 ଟଙ୍କା ରୋଜଗାର କରିକି, କିନ୍ତୁ ଆମେ 1500 ଟଙ୍କା ରୋଜଗାର କରିକି ବି ମଧ୍ୟ ଭାତ ଡାଲି ତରକାରୀ ଆଉ ପାଉନେ, ଖାଲି ଭାତ ଡାଲିରେ ସୀମିତ ହେଇଯାଇଛି।
ହୁଁ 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 ପ୍ରଦୀପ ବାବୁ, ଆପଣ ଟିକେ ଟେକ୍ନିକାଲି ବୁଝେଇବେ କି? ଥରେ ଥରେ ଆମେ ଅର୍ଥନୀତି ବିଶେଷଜ୍ଞଙ୍କ ଠାରୁ ଏଇ ପ୍ରକାର ଉତ୍ତର ଆଶା କରୁ, ସେମାନେ ଏହାକୁ ବାଲାନ୍ସଲି ଉତ୍ତର ଦିଅନ୍ତି ଯେ ଦରଦାମ ବୃଦ୍ଧି ହେବାର ବି ଗୋଟେ କାରଣ ରହିଛି, ସରକାର ତାକୁ ନିଜେ ନିଜେ ବଢ଼େଇ ଦେଉନାହାନ୍ତି, ସରକାର ଚାହିଁଲେ ତ କମେଇ ଦେଲେ ତାଙ୍କୁ ବେଶୀ ଭୋଟ ମିଳିବ, ସେମାନେ କ'ଣ ପାଇଁ କମେଇବେନି? ଏସବୁ କନଫ୍ୟୁଜନ ଭିତରେ ମୁଁ ଜାଣିବା ପାଇଁ ଚାହିଁବି, ସତରେ ଦରଦାମ ବୃଦ୍ଧି ହେଉଛି କି ଆଉ ସରକାର ତାକୁ କମେଇ ପାରନ୍ତେ କି?
ଏଇଠି ଗୋଟେ ମୁଁ ଟିକେ ସପ୍ଲିମେଣ୍ଟ କରିଦେବାକୁ ଚାହିଁବି ଯେ ଏଇ ଯେଉଁ ଦରଦାମ ବୃଦ୍ଧିରେ ଏଇ ଯେଉଁ ପର୍ଟିକୁଲାରଲି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଶାନ୍ତ ଭାଇ ଯେଉଁ କହୁଥିଲେ ଯେଉଁ କର୍ପୋରେଟ୍ ପ୍ରୀତି କଥାଟି ଉଠୁଛି, ଯେଉଁ କର୍ପୋରେଟ୍ ପ୍ରୀତି ହିଁ ମୁଖ୍ୟ କାରଣ ହେଉଛି ଯେ ଗୋଟେ ଦରଦାମ ବୃଦ୍ଧି ପାଇଁ।
ଆଜ୍ଞା, ହଁ ହଁ ହଁ, ଓକେ, ଠିକ ଅଛି, ଠିକ ଅଛି। ମିହିର ବାବୁ, ପ୍ରଦୀପ ବାବୁ ୟାକୁ ଉତ୍ତର ଦିଅନ୍ତୁ। ପ୍ରଦୀପ ବାବୁ।
ଦେଖନ୍ତୁ, ଦରଦାମ ବୃଦ୍ଧି ଯେଉଁଟା ଆମେ କଥା ହେଉଛେ, ଦରଦାମ ବୃଦ୍ଧି ଗୋଟେ ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ।
ହୁଁ
ମାନେ ସବୁ ଦଳର ଲୋକ ତ ଅଛନ୍ତି, ସବୁ ଦଳର ଗରିବ ବି ଅଛନ୍ତି, ଧନୀ ବି ଅଛନ୍ତି।
ହଁ ହଁ
ତେଣୁ ସମସ୍ତ ଗୋଟେ ଚିନ୍ତାଜନକ ବିଷୟ। ଯଦିଓ ଆମେ ଟିଭିରେ ଡିବେଟ୍ କରୁଛେ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା କନସର୍ନ। ଦରଦାମ ନିୟନ୍ତ୍ରଣ କରାଯାଇପାରିବ ସରକାର ଚାହିଁଲେ। ଯେଉଁ ପଲିସି ଆସୁଛି ସେ ପଲିସିରେ ଚେଞ୍ଜ କରିକି, ସପୋଜ ଗୋଟେ ଛୋଟିଆ ଜିନିଷ ଯେମିତି କହୁଥିଲେ ମ୍ୟାଡ଼ାମ୍ କହୁଥିଲେ ଗ୍ୟାସ୍ ଦର, ଗ୍ୟାସ୍ ଦରକୁ ସରକାର ଚାହିଁଲେ କଣ୍ଟ୍ରୋଲ କରିପାରିବେନି? କଣ୍ଟ୍ରୋଲ କରିପାରିବେ, ସେସ୍ରେ କମେଇ ପାରିବେ, ଅପସନ୍ସ ଅଛି, ଚାହିଁଲେ ସରକାର କମେଇ ପାରିବେ। ଆପଣ ଯଦି ଲକ୍ଷ୍ୟ କରିଥିବେ, ବିଗତ ପାଖାପାଖି ମୁଁ ଭାବୁଛି ବର୍ଷେ ହେଲାଣି ଆମ ପେଟ୍ରୋଲ ରେଟ୍ଟା ଫିକ୍ସ ଅଛି, 103 ଟଙ୍କା ସମଥିଙ୍ଗ ଏବେ ବି ଅଛି। ମଝିରେ କୁହାହେଲା ଯେ ପେଟ୍ରୋଲ ରେଟ୍ଟା ଆମେ ଅଟୋମେଟେଡ଼, ଯେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଚେଞ୍ଜ ହେଉଛି, ସେ ଅଟୋମେଟେଡ଼ ସିଷ୍ଟମରେ ଆପଣ ପେଟ୍ରୋଲ ରେଟ୍ ଚେଞ୍ଜ ହେଉଛି, 10 ପଇସା, 15 ପଇସା, 20 ପଇସା ଏମିତି ବଢ଼ୁଥିଲା, ଆପଣ ମାର୍କ କରିଥିବେ।
ହୁଁ ହୁଁ
କିନ୍ତୁ ବିଗତ ବର୍ଷେ ହେଲାଣି ସେ ରେଟ୍ଟା ଫିକ୍ସ ଅଛି।
ହୁଁ
ତାହେଲେ ଅଟୋମେଟେଡ଼ ଯେଉଁଟା କହୁଥିଲେ ତାର ସତ୍ୟତା କେତେ?
ପ୍ରଦୀପ ବାବୁ, ଏଠି ମୋର ପ୍ରଶ୍ନ ରହିବ।
ତାମାନେ ଏଇଟା କଣ୍ଟ୍ରୋଲ ହେଇପାରୁଛି?
ଯେ ସରକାର ଯଦି ଟ୍ୟାକ୍ସ କଲେକ୍ସନ୍ ନ ବଢ଼େଇବେ ତାହେଲେ ସରକାର ଖର୍ଚ୍ଚ କୋଉଠୁ କରିବେ?
ହଁ ହଁ
ବିଲକୁଲ ଏଇଥିରେ ହିଁ ରହିଛି ସରକାରଙ୍କର ବିଫଳତା। ସରକାର ପେଟ୍ରୋଲ ଡିଜେଲରୁ ଏକ୍ସାଇଜ୍ ବାବଦରେ ଏଇ 8-9 ବର୍ଷ ଭିତରେ 30 ଲକ୍ଷ କୋଟି ଟଙ୍କାର ଅଧିକା କଲେକ୍ସନ୍ କଲେଣି।
ହଁ
30 ଲକ୍ଷ କୋଟି ଟଙ୍କା ଭଲ କଲେକ୍ସନ୍ ହେଉଛି।
ହଁ
ଆମେ ଦାବି କରୁଛୁ ଯେ ଜିଏସ୍ଟିରେ ମାସକୁ ଆମେ ଲକ୍ଷେ କୋଟିରୁ ଅଧିକା, ଅନ୍ ଆନ୍ ଆଭରେଜ୍ 1.5 ଲକ୍ଷ କୋଟି ଆମେ ମାସକୁ ଜିଏସ୍ଟି କଲେକ୍ସନ୍ କରୁଛୁ। କିନ୍ତୁ ଜିଏସ୍ଟି ଦେଉଛି କିଏ? ଏ ଦେଶର ଗରିବ ପରିବାର, 64% ଗରିବ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଜିଏସ୍ଟି ପ୍ରତି।
ହୁଁ ପ୍ରଶାନ୍ତ ବାବୁ, ଆପଣ ତ ଜଣେ ବିଜ୍ଞ ବ୍ୟକ୍ତି, ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି, ମୁଁ ଜେନ୍ୟୁନଲି ଜାଣିବା ପାଇଁ ଚାହିଁବି, ଆପଣ କଂଗ୍ରେସ ତରଫରୁ ଅଛନ୍ତି, ମୁଁ ଜେନେରାଲ ଲୋକ ହିସାବରେ ପଚାରୁଛି, ସରକାର ଆପଣଙ୍କର ବି ଥିଲା, ସରକାର ଆପଣ ସର୍ବାଧିକ ସମୟ ଚଲେଇଛନ୍ତି, ସେତେବେଳେ ବି ଗରିବ ଥିଲେ, ଏବେ ବି ଗରିବ ରହିଛନ୍ତି।
ମୋତେ ବିଲକୁଲ ବିଲକୁଲ ବିଲକୁଲ
ଆଉ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସରକାର ଭିତରେ ଏମିତି କ'ଣ ଫରକ ରହୁଛି ଯେ ଆପଣ ଭାବୁଛନ୍ତି ଯେ ସବୁ କିଛି ଆଗରୁ ଠିକ୍ ଚାଲିଥିଲା ଏବଂ ଏବେ ସବୁ ଭୁଲ ଚାଲିଛି?
ଗୋଟିଏ ଡିଫରେନ୍ସ ରହୁଛି, ସେଥିରେ ହେଉଛି ପଲିସି ମେକିଂ ଡିସିସନ୍ ଯେଉଁ ନିଆଯାଏ, ସେ ପଲିସିରେ ହିଁ ଭୁଲ ରହୁଛି।
କ'ଣ? ହଁ ହଁ,
କଂଗ୍ରେସ ସରକାର ସମୟରେ ଡକ୍ଟର ମନମୋହନ ସିଂ ଜଣେ ବିଚକ୍ଷଣ ଅର୍ଥନୀତିଜ୍ଞ ହିସାବରେ, ସିଏ ଯେଉଁ କେହି ନାହାନ୍ତି, ଏମାନେ ଅର୍ଥନୀତି କିଛି ବୁଝନ୍ତିନି।
ଏବେ ଅର୍ଥନୀତିରେ କେହି ଭଲ ଲୋକ ନାହାନ୍ତି? ହଁ, ସେମାନେ କିଛି ବୁଝିପାରୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ବିଜେପି କି ଅର୍ଥନୀତି ବିଷୟରେ ବୁଝେଇବା ଯାହା, କାଲା ଆଗରେ ମୂଳା ଚୋବେଇବା ସେୟା।
ହଁ, ବିଜେପି ଅର୍ଥନୀତି ବୁଝି ପାରେନି।
କିଛି ବୁଝେନି, କିଛି ବୁଝେନି।
ରାଜେନ୍ଦ୍ର ବାବୁ, ବଡ଼ ଅଭିଯୋଗ ଯେ ଆପଣମାନେ ଅର୍ଥନୀତି ବର୍ଥନୀତି କିଛି ବୁଝିପାରନ୍ତିନି।
ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ।
ଜଗଲାରୀ ହେଇଯାଉଛି ଏଥିରେ।
ନାଇଁ, ଟିକେ ମିହିର ବାବୁ, please,
ମୁଁ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି।
ହଁ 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 ହଁ
please let me complete. ମୁଁ କାହିଁକି କଥା କହୁଛି, ଆପଣ ଯେତେବେଳେ ଯେଉଁ ଷ୍ଟ୍ରକ୍ଚରରେ ଜିଏସଟି ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଲା, ସେତିକି ବେଳେ ନିଜେ ଅରୁଣ ଜେଟଲୀ କହିଲେ ସବୁଠାରୁ ଅଧିକା ମାନେ ଗ୍ରୁପ୍ ମାନେ ଯେଉଁ ଆମର ଆଇଟମ୍ସ 5% ଆଉ 12% ଟ୍ୟାକ୍ସ କାଟେଗୋରୀରେ ରହିବ, ଲୋକଙ୍କୁ ବାଧିବନି।
ହଁ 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 ହଁ,
ଏବେ ସେଇ ଆଇଟମ୍ସ ଗୁଡ଼ାକ ରିଭାଇଜ କରିକି ଆପଣ 18%, 28% ରଖିଦେଲେ।
ଠିକ ଅଛି। ଅର୍ଥନୀତି ବୁଝୁନାହାନ୍ତି ଭାରତୀୟ ଜନତା ପାର୍ଟି, ଆପଣ କହୁଛନ୍ତି, ତାର ଉତ୍ତର ସେ ରଖନ୍ତୁ।
ଆପଣ ମୋତେ ଗୋଟିଏ କୁହନ୍ତୁ, ସାଧାରଣ ନାଇଁ, ଟିକେ ମୋର ଗୋଟେ କ୍ୱେଶ୍ଚିନ୍,
ରାଜେନ୍ଦ୍ର ବାବୁ, ଆପଣ ବିଲକୁଲ ବୁଝୁନାହାନ୍ତି ଅର୍ଥନୀତି
ନାଇଁ,
ମାନସ ବାବୁ, ଟିକେ ପ୍ଲିଜ୍, ଗୋଟିଏ କ୍ୱେଶ୍ଚିନ୍।
ବୋଲି କଂଗ୍ରେସ କହୁଛି। ଆଜ୍ଞା ଆଜ୍ଞା,
ଯେଉଁ ଜିନିଷର ଦାମ 100 ଟଙ୍କାରେ ଜଣେ ବାବୁ କିଣୁଥିଲେ, 100 ଟଙ୍କା ଦେଇକି ଗୋଟେ ପେନ୍ କିଣୁଥିଲେ ଆଉ ତାପରେ 18 ଟଙ୍କା ଟ୍ୟାକ୍ସ ଦେଉଥିଲେ, ତାକୁ ଯଦି ଆପଣ 4 ମାସ ଭିତରେ 200ରେ ପହଞ୍ଚେଇ ଦେବେ, ତାହେଲେ ତାପରେ ଆପଣ 36 ଟଙ୍କା ଟ୍ୟାକ୍ସ ନେଉଛନ୍ତି।
ହଁ, ଠିକ ଅଛି, ଉତ୍ତର ଦେବା ପାଇଁ ଦିଅନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ଟିକେ ରାଜେନ୍ଦ୍ର ବାବୁ କହିବା ପୂର୍ବରୁ ମୁଁ ଟିକେ କରିଦିଏ, ସିଏ ତାକୁ ଆହୁରି
ତ 36 ଟଙ୍କା ଟ୍ୟାକ୍ସଟା ଡେଫିନେଟଲି ଟ୍ୟାକ୍ସ ବଢ଼ିଗଲା, କିନ୍ତୁ
ହଁ, କୁହନ୍ତୁ କୁହନ୍ତୁ ମିହିର ବାବୁ।
କ୍ଲାରିଫାଇ କରିବେ।
ଲୋକ ପକେଟରୁ ତ ପଇସା ଚାଲି ଯାଉଛି ନା, ତାର ସେଭିଙ୍ଗସ୍ ଜିରୋ ହେଇଯାଉଛି।
ହଁ ହଁ, ମିହିର ବାବୁ, ଠିକ ଅଛି, ଠିକ ଅଛି। ପ୍ରଶାନ୍ତ ମିହିର ବାବୁ।
ଗୋଟେ ଦେଖନ୍ତୁ, ଯୋଉଟା ଆପଣ ପ୍ରଶ୍ନ ପଚାରୁଥିଲେ ଯେ କ'ଣ ପରିବର୍ତ୍ତନ ହେଇଛି ୟୁପିଏ ଆଉ ଏନଡିଏ ଭିତରେ, ଗୋଟେ ଟେକ୍ନିକାଲ ପରିବର୍ତ୍ତନ ହେଇଛି। ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଥାଏ, ଆକ୍ଚୁଆଲି ଆପଣଙ୍କର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଥିଲା ୟୁପିଏ ସମୟରେ, ଯେ ସେଟା ମାନେ ମେଜରିଟି ଯେଉଁ ଲାୟନ ସେୟାର ଆସୁଥିଲା ସେଟା ଡାଇରେକ୍ଟ।
ହୁଁ
ଆମର ଦୁଇ ଭାଗରେ ବିଭକ୍ତ, ଡାଇରେକ୍ଟ ଟ୍ୟାକ୍ସ, ଟିକେ ଟିକେ, ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ।
କର୍ପୋରେଟ୍ ଟ୍ୟାକ୍ସରୁ ଆସୁଥିଲା।
ହଁ
ଏଗେନ୍ ଡାଇରେକ୍ଟ ଟ୍ୟାକ୍ସଟା ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କର୍ପୋରେଟ୍ ଟ୍ୟାକ୍ସ ଏବଂ ଗୋଟେ ହେଲା ଇନକମ୍ ଟ୍ୟାକ୍ସ।
ହୁଁ ହୁଁ
ଏବଂ ଏ ଯେଉଁ ଏନଡିଏ ସମୟରେ କ'ଣ ହେଲା ନା କର୍ପୋରେଟ୍ ଟ୍ୟାକ୍ସକୁ କମେଇ ଦିଆଗଲା, ମାନେ ସେଟା 40% ଥିଲା, ଏଇଟା 20% କରାଗଲା।
ହଁ
ତାର ଅବଶ୍ୟ ମୁଖ୍ୟ ଉଦ୍ଦେଶ୍ୟ ତାର ଯେ କି ଦେଶରେ ଶିଳ୍ପକୁ ମାନେ ଅଭିବୃଦ୍ଧି ପାଇଁ ଗୋଟେ ବାତାବରଣ ତିଆରି କରାହେବ।
ହଁ, ଠିକ ଅଛି, ଠିକ ଅଛି। ମିହିର ବାବୁ, ମିହିର ବାବୁ, ହଁ ହଁ
କିନ୍ତୁ ଆମେ କ'ଣ କଲେ, ଯେଉଁଟା ବର୍ତ୍ତମାନ ଆମର ଏଠି ଓଲଟା ହେଇଗଲା। କିନ୍ତୁ ଆମର ଯେଉଁ ମେଜର କଣ୍ଟ୍ରିବ୍ୟୁଟର କିଏ ନା ଡାଇରେକ୍ଟ ଟ୍ୟାକ୍ସର ଏଗେନ୍ ଇନକମ୍ ଟ୍ୟାକ୍ସର। ଆଗରୁ କ'ଣ ହେଉଥିଲା ନା ମେଜର କଣ୍ଟ୍ରିବ୍ୟୁଟର ହେଉଥିଲେ କର୍ପୋରେଟ୍ ଟ୍ୟାକ୍ସରୁ, ବିଶେଷ କରିକି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ଆସିପାରିଲା ନାହିଁ।
ହଁ, ଠିକ ଅଛି। ରାଜେନ୍ଦ୍ର ବାବୁ, ଆପଣମାନେ ଅର୍ଥନୀତି ବୁଝନ୍ତି ନାହିଁ, କଂଗ୍ରେସର ସିଧା ଆରୋପ।
ଯାହା ପ୍ରଶାନ୍ତ ବାବୁ କହୁଥିଲେ, ବୋଧେ କଂଗ୍ରେସରେ କେବଳ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଅର୍ଥନୀତିକି ବୁଝିବା ପାଇଁ, ବିଜେପିରେ ବୋଧେ କେହି ନାହାନ୍ତି।
ହଁ,
ଯଦି କଂଗ୍ରେସର ଟ୍ୟାଲେଣ୍ଟେଡ୍ ଥିଲେ ଆଜି ଭାରତବର୍ଷ ଏତେ ପଛକୁ ଯାଇନଥାନ୍ତା। ଯେଉଁଭଳି ଭାବରେ ବିକାଶ ହେବା କଥା, ବିକଶିତ ହେବା କଥା, ସେ କ୍ଷେତ୍ର କଂଗ୍ରେସ ବହୁ ସମୟ ଧରିକି କେନ୍ଦ୍ରରେ ଶାସନ କରିଛି। କିନ୍ତୁ ତାଙ୍କର ଟ୍ୟାଲେଣ୍ଟେଡ୍, ଆମ ଟ୍ୟାଲେଣ୍ଟେଡ୍, ଏଇଟା କହିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା
ଯୋଉ ଟ୍ୟାକ୍ସର କଥା କହୁଥିଲେ ଏବଂ କହୁଥିଲେ ଯେ କାଲା ଆଗରେ ମୂଳା ଚୋବେଇବା ସହିତ ସମାନ ଭାରତୀୟ ଜନତା ପାର୍ଟି ଆଗରେ ଅର୍ଥନୀତିର କଥା।
ଆଜ୍ଞା। ଯେଉଁଠି ସାରା ବିଶ୍ୱ ମୋଦିଜୀଙ୍କ ସରକାରଙ୍କର ଅର୍ଥନୀତିକୁ ପ୍ରଶଂସା କରୁଛି, ସେ ବିଷୟରେ କଂଗ୍ରେସ ଭାଇ କ'ଣ କହିଲେ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନି।
ହଁ, ଓକେ। ପ୍ରଶାନ୍ତ ବାବୁ, ଆପଣଙ୍କ ବେଳେ ବାଟ ମାରଣା ଚାଲିଥିଲା, ଭାରତୀୟ ଜନତା ପାର୍ଟି କହୁଥିଲେ ଟ୍ୟାକ୍ସ ତ ଆସୁଥିଲା କିନ୍ତୁ ବାଟ ମାରଣା କରି ଅଧା ଖାଇ ଦଉଥିଲେ ସମସ୍ତେ।
ଗୋଟିଏ କଥା, ହଁ, ଏବେ ଆମେ ଦେଖିବା ବାଟମାରଣା କ'ଣ ହେଉଛି। କଂଗ୍ରେସ ସରକାର ସମୟରେ ନୂଆ ବ୍ୟାଙ୍କ ତିଆରି ହେଉଥିଲା, ବର୍ତ୍ତମାନ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ବନ୍ଦ ହେଇଗଲା, ଆପଣଙ୍କର ୟେସ୍ ବ୍ୟାଙ୍କ ସଟଡାଉନ୍, ଆପଣଙ୍କର ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ବନ୍ଦ, ଆଇଡିବିଆଇ ବ୍ୟାଙ୍କ ଡୁବିବାକୁ ବସିଛି।
ହୁଁ
ଆମେ ଏଲ୍ଆଇସିର ପଇସା ଇନଭେଷ୍ଟମେଣ୍ଟ କରି ରଖିଛେ।
ହୁଁ
କାହିଁକି ମୋଦି ସରକାରଙ୍କ ସମୟରେ ଗୋଟିଏ ପରେ ଗୋଟେ ଏତେ ପ୍ରଫିଟେବୁଲ ବ୍ୟାଙ୍କ ଗୁଡ଼ାକ ଡୁବି ଯାଉଛନ୍ତି? କେଉଁମାନଙ୍କୁ ଆପଣ ଲୋନ୍ ଦେଉଛନ୍ତି? କୁଆଡ଼େ ଗଲେ ସେ ବିଜୟ ମାଲ୍ୟା, ସେ ମେହୁଲ ଚୋକ୍ସି, ସେ ନୀରବ ମୋଦି, ସେ ଛୋଟେ ମୋଦି, ବଡ଼େ ମୋଦି, କୁଆଡ଼େ ଗଲେ ଆଜ୍ଞା ସେ ଲଳିତ ମୋଦି? କାହିଁକି ଆପଣ ଧରିକି ଆସୁନାହାନ୍ତି?
ହୁଁ ହୁଁ
ଗତକାଲି ପେଟିଏମ୍ର ନ୍ୟୁଜ୍ ଆପଣ ଜାଣିଥିବେ, ପେଟିଏମ୍ ଡୁବିଗଲା, ଆପଣ ସ୍ପେଶାଲ ଷ୍ଟୋରି କରୁଥିଲେ।
ହୁଁ ହୁଁ ହଁ
କାହାର ପଇସାରେ ସେ ବ୍ୟାଙ୍କ ଚାଲିଛି? ଲୋକଙ୍କ ପଇସା ଆଜ୍ଞା। କଂଗ୍ରେସ ସରକାର ସମୟରେ ଆଜ୍ଞା ଦୁର୍ନୀତି ନୁହେଁ, ଏମାନେ ଦୁର୍ନୀତିକୁ ନିଜର ନୀତି କରିଦେଇଛନ୍ତି।
ହଁ, ପ୍ରଶାନ୍ତ ବାବୁ, ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଗୋଟିଏ କଥା ଆଜ୍ଞା, ଆଉ ଗୋଟିଏ କଥା ଆପଣଙ୍କ ପାଇଁ କହିଦେଉଛି।
ହଁ ହଁ ହଁ
ଏମାନେ କହିଲେ ଆମେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେଲୁ।
ହଁ ହଁ
କୋଉଠୁ ଉଠେଇଲୁ? 10, ମାନେ ଆମେ 10ରୁ 5କୁ ନେଲୁ।
ହଁ ହଁ,
ଆମେ 100 ନମ୍ବରରେ ଥିଲେ, କଂଗ୍ରେସ 100 ନମ୍ବରରୁ ଆଣିକି 10ରେ ପହଞ୍ଚାଇଲା। ଆପଣ 10ରୁ 5କୁ ନେଲେ, ଆପଣ 5ଟା ଷ୍ଟେପ୍ ନେଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହେ କଂଗ୍ରେସ ଏତେ ଦୁର୍ନୀତି କରିଛି ଯେ ଆମକୁ ଧୋଉ ଧୋଉ ସମୟ ଲାଗିଗଲା 10 ବର୍ଷ।
ଶୁଣନ୍ତୁ ମାନସ ବାବୁ, ଶୁଣନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ହଁ
ଆମେ 90ଟା ଷ୍ଟେପ୍ ଉପରକୁ ଉଠେଇଲୁ, ଏମାନେ 5ଟା ଷ୍ଟେପ୍ ଉପରକୁ ଉଠେଇଲେ।
ହଁ ହଁ, ରାଜେନ୍ଦ୍ର ବାବୁ ଯୋଉ କଥା କହିଲେ ଯେ ଆପଣମାନେ ଏତେ ଟ୍ୟାଲେଣ୍ଟେଡ ଥିଲେ, ତାହେଲେ ବିକାଶ କାହିଁ ରହିଯାଇଥିଲା?
କିଏ ଅଧିକା ଉଠେଇଛି? ଭାଇନାଙ୍କର ପରିଶ୍ରମ। ବିକାଶ ଆମେ କରିଥିଲୁ ବୋଲି ଆଜି ଏ ମନ୍ଦିର ତିଆରି କରୁଛନ୍ତି।
ଓକେ, ବିକାଶ ସେମାନେ କରିଥିଲେ ବୋଲି ଆପଣ ମନ୍ଦିର ତିଆରି କରିପାରୁଛନ୍ତି ବୋଲି ପ୍ରଶାନ୍ତ ବାବୁ।
ଆମେ ଯଦି ସ୍କୁଲ, କଲେଜ, ଡାକ୍ତରଖାନା, ହସ୍ପିଟାଲ, ରାସ୍ତା, ବିମାନ ବନ୍ଦର, ବନ୍ଦର ଆକୁ ନ
ଆଜି ଯେଉଁ ମନ୍ଦିର ତିଆରି ହେଲା ଏଠି ସରକାରଙ୍କର ପଇସାରେ ହେଇନି,
ହଁ
କରିଥାନ୍ତୁ, ଇଏ ସେଇଥିରେ ଲାଗିଥାନ୍ତେ।
ସରକାରଙ୍କର ଅର୍ଥରେ ଏଇଟା ହେଇନି, ଲୋକଙ୍କ ଦାନରେ ମନ୍ଦିର ହେଇଛି। ଆଉ ସେଇ ମନ୍ଦିର ଯେଉଁ 450 140 କୋଟି ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଯେଉଁଭଳି ଭାବରେ 500 ବର୍ଷ ଧରି ରାମଲୀଳା ଆଜି ତମ୍ବୁ ତଳେ ପୂଜା ପାଉଥିଲେ, ତାକୁ ଆଜି ନରେନ୍ଦ୍ର ମୋଦି ଭବ୍ୟ ମନ୍ଦିର ନିର୍ମାଣ କରିଦେଇଛି, ଏ ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି।
ହଁ, ଓକେ ଓକେ, ରାଜେନ୍ଦ୍ର ବାବୁ, ବଜେଟକୁ ଆସିଯିବା, ବଜେଟକୁ ଆସିବା। ହଁ।